ସ୍କୁଲ ବସ୍ ଉପରେ କଠୋର ହେଲା ଏସ୍ଟିଏ। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ଅପିଲ କରିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ଅନୁପଯୁକ୍ତ ବସ୍ ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନଜର ରଖନ୍ତୁ। ବ୍ୟବହୃତ ଗାଡ଼ିର ଫିଟନେସ୍ ଓ ମୋଟର ଆକ୍ଟ ନିୟମ ପାଳିବାକୁ ଅପିଲ କରିଛନ୍ତି ପରିବହନ କର୍ତ୍ତୃପକ୍ଷ। ଗତ 7 ଦିନରେ 1096 ଗାଡ଼ି ନିୟମ ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି। ଫିଟନେସ୍ ସାର୍ଟିଫିକେଟ୍ ବିନା ଗାଡ଼ି ଗଡ଼ିଥିବାରୁ 820 ଗାଡ଼ିକୁ ଦଣ୍ଡିତ କରାଯାଇଛି। 387 ଗାଡ଼ିର ବୈଧ ଅନୁମତି ନାହିଁ। 311 ଡ୍ରାଇଭରଙ୍କର ଲାଇସେନ୍ସ ମଧ୍ୟ ବୈଧ ନଥିବା ଏସ୍ଟିଏ ପକ୍ଷରୁ କୁହାଯାଇଛି। ସ୍କୁଲ ବସ୍ ଉପରେ କଠୋର ହେଲା ଏସ୍ଟିଏ। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ଅପିଲ କରିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ଅନୁପଯୁକ୍ତ ବସ୍ ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନଜର ରଖନ୍ତୁ। ବ୍ୟବହୃତ ଗାଡ଼ିର ଫିଟନେସ୍ ଓ ମୋଟର ଆକ୍ଟ ନିୟମ ପାଳିବାକୁ ଅପିଲ କରିଛନ୍ତି ପରିବହନ କର୍ତ୍ତୃପକ୍ଷ। ଗତ 7 ଦିନରେ 1096 ଗାଡ଼ି ନିୟମ ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି। ଫିଟନେସ୍ ସାର୍ଟିଫିକେଟ୍ ବିନା ଗାଡ଼ି ଗଡ଼ିଥିବାରୁ 820 ଗାଡ଼ିକୁ ଦଣ୍ଡିତ କରାଯାଇଛି। 387 ଗାଡ଼ିର ବୈଧ ଅନୁମତି ନାହିଁ। 311 ଡ୍ରାଇଭରଙ୍କର ଲାଇସେନ୍ସ ମଧ୍ୟ ବୈଧ ନଥିବା ଏସ୍ଟିଏ ପକ୍ଷରୁ କୁହାଯାଇଛି।